ସୋର ବ୍ଲକ୍ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ସୋର ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋର ବ୍ଲକ୍ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା ଉଦ୍ଘାଟନ କରିଥିଲେ। ସୋର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସୋମାରାଣୀ ସେଠୀଙ୍କ ଅଧ୍ୟକ୍ଷତାରେ ଶ୍ରୀଯୁକ୍ତ ଧଡ଼ା ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ କୁନି କୁନି ପିଲାମାନଙ୍କର ଲୁକ୍କାୟିତ ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ସାହାଦତ ଅଲି, ସୋର ଫିଡର କ୍ଲଷ୍ଟର ସିଆର୍ସିସି ରବି ନାରାୟଣ ଦାସ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୋମନାଥ ଦାସ ସ୍ୱାଗତ ଭାଷଣ ସହ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମର ସଫଳ କ୍ରିୟାନ୍ୱୟନ ଉପରେ ଆଲୋକପାତ କରିଥିଲେ। ସୋର ବ୍ଲକର 17ଟି କ୍ଲଷ୍ଟରର 230 ବିଦ୍ୟାଳୟରୁ ବିଭିନ୍ନ ବିଭାଗରେ ମୋଟ 497 ଜଣ ପ୍ରତିଭାଧାରୀ ଅଂଶଗ୍ରହଣ କରି ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସିଆର୍ସିସି ରବୀନ୍ଦ୍ର କୁମାର ବେହେରା, କମଳାକାନ୍ତ ସେଠୀ, ନାରାୟଣ ପ୍ରସାଦ ନାୟକ, ଅଜୟ କୁମାର ମଲ୍ଲିକ, ଉତ୍ପଳ ଲୋଚନ ମହାପାତ୍ର, ରବି ନାରାୟଣ ଦାସ, ବରୁଣ କୁମାର ଜେନା, ଅନିଲ କୁମାର ସିଂ, ଅଶେଷ କୁମାର ପ୍ରଧାନ, ମଧୁସ୍ମିତା ମଲ୍ଲିକ, ରଶ୍ମିତା ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପତି, କମଳାକାନ୍ତ ଶଙ୍ଖୁଆ, ମନୋଜ କୁମାର ରାଉତ, ଅରୁଣ କୁମାର ମନ୍ତ୍ରୀ, ଶଶିକାନ୍ତ ସନ୍ଧି ବିଗ୍ରହ, ଚକ୍ରଧର ନାୟକ, ସୁଜିତ କୁମାର ପାତ୍ର, ଉତ୍ତମ କୁମାର ବାରିକ, ସଂଘମିତ୍ରା ମହାପାତ୍ର, ସୁଇଟି ଲିମନ ମହାନ୍ତି, ସର୍ବରୀ ଆକ୍ତରୀ, ଜ୍ୟୋତି ରଞ୍ଜନ ଜେନା, ସରୋଜିନୀ ରାଉତ ଏବଂ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରବିନାରାୟଣ ଦାସ, ଆଞ୍ଚଳିକ ସାଧନ କେନ୍ଦ୍ର ଫେଡରାଲ କ୍ଲଷ୍ଟର ସିଆର୍ସିସି। ଆଜି ଆମର 2025 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ 17ଟି କ୍ଲଷ୍ଟରରୁ ପିଲାମାନେ ଏକତ୍ରିତ ହୋଇଛନ୍ତି, ଯେଉଁଠି 497 ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି ଏବଂ 230ଟି ସ୍କୁଲ ଅଛି ଏବଂ 17 କ୍ଲଷ୍ଟରରୁ ପିଲାମାନେ ଆସି ସେମାନଙ୍କର ଉତ୍କର୍ଷ ପ୍ରତିପାଦନ କରୁଛନ୍ତି।
ସାର୍, ସରକାରଙ୍କର ଏଇ ଯେଉଁ ନୂଆ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମକୁ ଏ ନେଇ କ'ଣ କହିବେ?
କୋଉଟା ସାର୍?
ସାର୍, ଏଇ ଯେଉଁ ସରକାରଙ୍କର ନୂଆ ପ୍ରତିଭା।
ସରକାରଙ୍କର ବଣ ଫୁଲ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ, କିନ୍ତୁ ତା ବାସ୍ନା କେହି ପାଆନ୍ତି ନାହିଁ। ଏବେ ସରକାରଙ୍କ ଯେଉଁ ପ୍ରୟାସ ହେଇଛି, ସେଥିରେ ଆମର ସବୁ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଥିବା ପିଲାମାନଙ୍କର କୃତିତ୍ୱ ପ୍ରଦର୍ଶନ କରିବାର ଏ ହେଉଛି ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ନିଶ୍ଚିତ ଭାବରେ ଏଠୁ ଭଲ ଭଲ ପିଲାମାନେ ସିଲେକ୍ଟ ହେଇକି ଆମ ରାଜ୍ୟ ସ୍ତରକୁ, ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବେ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣଙ୍କ ପରିଚୟଟା?
ଦାସ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ସୋର।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏହା ଗୋଟିଏ ରାଜ୍ୟ ସରକାରଙ୍କର ପିଲାଙ୍କ ଉଦ୍ଦେଶ୍ୟରେ ତାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଗୋଟେ ପ୍ରୟାସ, ଯେଉଁ ଗୁଣାବଳୀରୁ ପିଲାମାନେ ଆମେ ତାକୁ ପରଖି ପାରିବା ଏବଂ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଭବିଷ୍ୟତରେ ସେଇ ଗୁଣକୁ ନେଇ ସେମାନେ ମଧ୍ୟ ତାଙ୍କ ଜୀବନକୁ ଗଢ଼ିପାରିବେ, ତା ସହିତ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିପାରିବେ।
ସାର୍, ଏଠି କେଉଁ କେଉଁ ବିଷୟକୁ ନେଇକି ଆଜି ଯେଉଁ ଛୁଆମାନେ ପ୍ରତିଭା ପ୍ରଦର୍ଶନ କରୁଛନ୍ତି, କେଉଁ କେଉଁ ବିଷୟ?
ଏଠି 29ଟି ଆଇଟମରେ ବା ଇଭେଣ୍ଟରେ ପ୍ରତିଯୋଗିତା କରାଯାଉଛି। ଚିତ୍ରକଳା, ହସ୍ତକଳା, ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ପିଏମ୍ ପୋଷଣର କଳା, ବିତର୍କ, ସୋଲୋ ସଙ୍ଗ ଏବଂ ଆପଣଙ୍କର ନାଚ, ଗୀତ, ବକ୍ତୃତା, ହସ୍ତଲିଖନ, ଚିତ୍ରଲିଖନ।
ସାର୍, କ'ଣ କହିବେ, ଆପଣଙ୍କ ପିଲାବେଳ ଆଉ ଏବେକାର ଛୋଟ ଛୁଆଙ୍କର?
ହଁ, ପିଲାବେଳେ ଆମେ ଏମିତି ସୁଯୋଗ ପାଉନଥିଲୁ, ଏମିତି ପରିବେଶ ପାଉନଥିଲୁ। କେବଳ ଗାଁ ଗହଳିରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆମ ବାପା, ଜେଜେବାପା, କକା, ଗୁରୁ ଗୁରୁଜନମାନେ ଯେଉଁ ଯାତ୍ରା ଥିଏଟର କରନ୍ତି, ଆମେ ସେଇଥିରୁ କିଛି ଶିକ୍ଷା ପାଇଥାଉ। କିନ୍ତୁ ଏବେ ପରିସର ମୁକ୍ତ ହୋଇଯାଇଛି, ଅଧିକ ହୋଇଯାଇଛି, ପ୍ରସାରିତ ହୋଇସାରିଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି।
ପରିଚୟଟା?
ମୁଁ ସୀମାରାଣୀ ସେଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସୋର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉଛି, ସେ ନେଇ ଆପଣଙ୍କର କ'ଣ କହିବେ?
ଏଠାରେ ଏଇଟା ଆରଏନ୍ୟୁପି ହାଇସ୍କୁଲ ସୋରରେ ଏଟା ଅନୁଷ୍ଠିତ ହେଉଛି ଆଜି। ଆଜି ସକାଳେ ଆମର ସେଥିରେ ଯୋଗ ଦେଇଥିଲେ
ମ୍ୟାଡ଼ାମ୍, ଆପଣଙ୍କ ପିଲାବେଳ ଆଉ ଏବେକାର ପିଲାବେଳ କ'ଣ କହିବେ? ଆପଣଙ୍କ ପିଲାବେଳରେ ଏସବୁ କାର୍ଯ୍ୟକ୍ରମ ପ୍ରାୟତଃ ନଥିଲା, ଆଉ ଏବେ ସରକାର ବିଭିନ୍ନ ପଦକ୍ଷେପ ଆଗକୁ ଆଣୁଛନ୍ତି, ଯେପରି ସୁରଭି ଗୋଟେ ଛୋଟ କାର୍ଯ୍ୟକ୍ରମ ହେଲେ ମଧ୍ୟ ସାଧାରଣ ଛୋଟ ଛୁଆଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି। କ'ଣ କହିବେ?
ସେମିତି କିଛି ନାହିଁ, ପ୍ରତ୍ୟେକଟି ମଞ୍ଚ ସମସ୍ତଙ୍କ ପାଇଁ ବହୁତ ଅନୁଭବ ଅଛି।
ସାର୍, ମ୍ୟାଡ଼ାମ୍।
ଆଗ ଭଳିଆ ଇଏରେ ଆମକୁ ସେମିତି ଉତ୍କଣ୍ଠା ସହିତ ସେ ମଞ୍ଚ ମିଳୁନଥିଲା, ବଟ୍ ଏବେ ସେ ମଞ୍ଚ ପ୍ରତ୍ୟେକଟି ପିଲା ପ୍ରତ୍ୟେକ ଥରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପାଉଛନ୍ତି ଆଣ୍ଡ ସେମାନେ ବହୁତ ସ୍ମାର୍ଟ ହେଇଗଲେଣି। ଆଗକୁ ଆମକୁ ଆମେ ସବୁବେଳେ ଆମର ଗାଇଡ଼ ଟିଚର୍ ବି କେହି ରହୁନଥିଲେ, ଆମେ ଅଭିଭାବକ ଉପରେ ଡିପେଣ୍ଡେଣ୍ଟ ରହୁଥିଲେ, ନିଜେ ସେ କରୁଥିଲେ। ବଟ୍ ଏବେ ସବୁ ପ୍ରକାରର ମିଡ଼ିଆ ଅଛି ବା ତାଙ୍କର ଗାଇଡ଼ ଟିଚର୍ସ ଅଛନ୍ତି, ଯାହାଙ୍କ ପାଖରୁ ସେ ଶିଖିପାରୁଛନ୍ତି। ଆଣ୍ଡ I think ଏବେ ସେମିତି ସ୍ମାର୍ଟ ଇନଫ୍ ଅଛନ୍ତି, ସେମାନେ ନିଜ ପ୍ରତିଭାକୁ ବିଭିନ୍ନ ପ୍ଲାଟଫର୍ମରେ ସେ ଦର୍ଶାଇ ପାରୁଛନ୍ତି।
ତାଙ୍କ ଭିତରେ ଏତେ ଉତ୍ସାହ, ଜିତିବାକୁ ଏତେ ଆକାଂକ୍ଷା ଆଉ କେତେ ସ୍ୱପ୍ନ ନେଇ କେତେ ଆଖିରେ ସବୁ ଦେଖୁଛି ଆଉ ଖୁସି ଲାଗୁଛି। ଆଜି ବହୁତ ବର୍ଷ ଧରିକି ମୁଁ ଆଜି ମୋର ସ୍କୁଲ ଦିନ ମନେ ପକାଉଛି କି ଆଜି ଯଦି କୌଣସି ସୁରଭି କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ମୁଁ ବି ଆଜି ସେଇ ଷ୍ଟେଜରେ ଆଜି ଥାନ୍ତି। ତ ବହୁତ ବର୍ଷ ପରେ ଆଜି ଗୋଟେ ଅଧିକାରୀ ଭାବରେ ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ମୋ ବାପା ସବୁବେଳେ ଗର୍ବିତ ଅନୁଭବ କରୁଥିଲେ ଯେତେବେଳେ ମୁଁ ସ୍କୁଲ କ୍ଲାସରୁମ୍ରେ ରହୁଥିଲି। I was very obedient student, but ତା ସହିତ ମୁଁ ସବୁବେଳେ ଖେଳ ଆଉ ନାଚରେ ବି ସବୁବେଳେ ଆଗେଇ ରହୁଥିଲି। ଆଜି ସେ ପୁରୁଣା କଥା ମନେ ଆପଣ ସମସ୍ତେ ପକେଇଛନ୍ତି, ସେ ସ୍ମୃତିକୁ ନେଇ ଏବେ ମୁଁ ଯାଉଛି। ମୋର ଅନ୍ୟ ଦାୟିତ୍ୱ ବି ମୋ ପାଖରେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।